ଦୀପାବଳୀ ପୂର୍ବରୁ ମହିଳା ଯବାନଙ୍କ ପାଇଁ ଉପହାର ଦେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଭାରତୀୟ ସଶସ୍ତ୍ର ବାହିନୀରେ କାର୍ୟ୍ୟରତ ମହିଳା ସୈନିକ, ନାବିକ ଓ ବାୟୁସେନା ଯୋଦ୍ଧାମାନଙ୍କୁ ସମାନ ମାତୃତ୍ୱ, ଶିଶୁ ଯତ୍ନ ଏବଂ ଶିଶୁ ପୋଷ୍ୟ ସନ୍ତାନ ଗ୍ରହଣ ଛୁଟି ପ୍ରଦାନ କରିଥିବା ଏକ ଅଭୂତପୂର୍ବ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଅନୁମୋଦନ କରିଛନ୍ତି। ପ୍ରସ୍ତାବର ଅନୁମୋଦନ ପରେ ବର୍ତ୍ତମାନ ମହିଳା ଯବାନ, ମହିଳା ବାୟୁସେନା ଯୋଦ୍ଧାମାନଙ୍କୁ ସମାନ ମାତୃତ୍ୱ, ଶିଶୁ ଯତ୍ନ ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଛୁଟି ପ୍ରଦାନ କରାଯିବ। ଅଧିକାରୀ କହିଛନ୍ତି ଯେ ପୂର୍ବରୁ କେବଳ ମହିଳା ଅଧିକାରୀମାନେ ପ୍ରତ୍ୟେକ ଶିଶୁ ପାଇଁ 180 ଦିନ ମାତୃତ୍ୱ ଛୁଟି ପାଇଥାନ୍ତି। ଏହି ନୂଆ ନିୟମରେ ସବୁ ପଦବୀର ମହିଳା କର୍ମଚାରୀଙ୍କ ମଧ୍ୟରେ ସମାନତା ଆଣିବ। ଅଫିସରମାନେ ଯେଉଁଭଳି ଛୁଟିର ଲାଭ ପାଉଛନ୍ତି, ଅନ୍ୟ ସମସ୍ତ ମହିଳା ସୈନିକ ଓ କର୍ମଚାରୀ ସେହି ସମାନ ଲାଭ ପାଇପାରିବେ। ଏହି ପଦକ୍ଷେପ ସେନାର ମହିଳାମାନଙ୍କୁ ସେମାନଙ୍କର ବୃତ୍ତିଗତ ତଥା ପାରିବାରିକ ଜୀବନକୁ ଭଲ ଭାବରେ ସନ୍ତୁଳିତ କରିବାରେ ଏବଂ କାର୍ଯ୍ୟସ୍ଥିତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ନାରୀ ଶକ୍ତି ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ରଣନୀତି ଆପଣାଇଛନ୍ତି। ମନ୍ତ୍ରଣାଳୟ କହିଛି ଯେ ମହିଳାମାନେ ପୁରୁଷଙ୍କ ସହ ସମାନ ହେବା ଉଚିତ ଏବଂ ସେମାନଙ୍କୁ ମଧ୍ୟ ଉନ୍ନତ ହେବାକୁ ପଡ଼ିବ। ସଶସ୍ତ୍ର ବାହିନୀର ଆଭିମୁଖ୍ୟରେ ଏହା ଏକ ବିରାଟ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।